ଯାରେ ନୌକା ଭାସି ଯା,
ଯାରେ ନୌକା ଭାସି ଯା,
ମହାନଦୀରେ ମିଶି ଯା।
ବରଗଡ଼ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏଥିରେ ଗାଁଠୁ ସହର ସବୁଆଡେ ଜଳମଗ୍ନ ହୋଇପଡ଼ିଛି। ଡ୍ରେନେଜ ଅବ୍ୟବସ୍ଥାରୁ ବରଗଡ଼ ସହରର ଅବସ୍ଥା ଅନ୍ୟ ବର୍ଷ ଅପେକ୍ଷା ଏଥର ଅଧିକ ଚିନ୍ତାଜନକ ହୋଇପଡ଼ିଛି। ରାସ୍ତାଘାଟରେ ବନ୍ୟା ଭଳି ବର୍ଷା ଜଳ ବହୁଛି। ଘରକୁ ଘର ନର୍ଦ୍ଦମା ପାଣି ପଶୁଛି। ବିଭିନ୍ନ ପଡ଼ା ଜଳମଗ୍ନ ହୋଇପଡ଼ିଛି। ସହରସ୍ଥିତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବସଷ୍ଟାଣ୍ଡରେ ମଧ୍ୟ ଏଭଳି ସ୍ଥିତି ଉପୁଜିଛି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏଥିରୁ ବାଦ୍ ପଡ଼ିନାହିଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖ ରାସ୍ତାରେ ବର୍ଷା ଜଳ ଲହଡ଼ି ମାରୁଛି। ଏଭଳି ସ୍ଥିତିରେ ସ୍ଥାନୀୟ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ବରଗଡ଼ ଛାତ୍ର କଂଗ୍ରେସ ଆଜି ଏହାର ଅଭିନବ ପ୍ରତିବାଦ କରିଛି। ଛାତ୍ର କଂଗ୍ରେସ ନେତାମାନେ ଟ୍ୟୁବ୍ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ପହଞ୍ଚିଥିଲେ। ସେଠାରେ ଜମି ରହିଥିବା ବର୍ଷା ଜଳରେ ସନ୍ତରଣ କରି ଡ୍ରେନେଜ ଅବ୍ୟବସ୍ଥାର ପ୍ରତିବାଦ କରିଥିଲେ। ସହରରେ ରହିଥିବା ଏଭଳି ଅବ୍ୟବସ୍ଥା ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ଏହି ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ।
ଯାରେ ନୌକା ଭାସି ଯା,
ଯାରେ ନୌକା ଭାସି ଯା,
ମହାନଦୀରେ ମିଶି ଯା,
ମହାନଦୀରେ ମିଶି ଯା।
ଆପଣ ଦେଖିପାରୁଥିବେ, ବରଗଡ଼ର ଜିଲ୍ଲାପାଳ ଅଫିସ ଯେନ୍ଟା ମୁଖ୍ୟ ଅଫିସ ରହିଛି, ସେନୁ ଇ ପ୍ରକାର ପାଣି ମଗ୍ନ ହେଇକରି ଅଛି। ହେନ୍ତା ବରଗଡ଼ ସହରର ବିଭିନ୍ନ ପଡ଼ାରେ, ବିଭିନ୍ନ ରାସ୍ତାରେ, ବିଭିନ୍ନ ଗଲିରେ ପାଣି ଜମା ହେଇକରି ଅଛି, ଯେନ୍ଥିର୍ ଲାଗି କି ଜନସାଧାରଣ ଆନା ଜାନା କଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତାର ସାଙ୍ଗେ ସାଙ୍ଗେ ଘରକେ ପାଣି ପଶି ଯିବାର ଲାଗି ସେମାନେ ଯେନ୍ ରହାନା ସହାନା କରୁଛନ୍, ସେଥିର୍ ବି ଅସୁବିଧା ହଉଛେ। ଖଟ ପିଢା ଭିଜି ଯାଉଛେ, ଫ୍ରିଜ ଭିଜି ଯାଉଛେ, ସବୁ ଯେନ୍ ଡକୁମେଣ୍ଟ ପାତି ଅଛେ, ବହିପତ୍ର ଛୁଆକର ଭିଜି ଯାଉଛେ। ସେଥିର ପ୍ରତିବାଦରେ ଏ ପ୍ରଶାସନ, ଏ ଅନ୍ଧା ସରକାର କେ ଲାଗି ଲାଗିନିଆ କରବାର ଲାଗି ଯଦି ଦିହ ଲେଜ ମୁହଁ ଦଛେ ବେଲେ ଇଦିର ସମାଧାନ କରାଯାଉ ବୋଲିକରି ଆଜି ଛାତ୍ର କଂଗ୍ରେସ ତରଫରୁ ଲୋକଙ୍କର ହିତ ଲାଗି ଆମେ ଏଇ ମଇଳା ପାନି ଏଇ ଟ୍ୟୁବ ଧରିକରି ପହଁରି କରି ଆମେ ଲାଗି ଲାଗିନିଆ କରବାର ଲାଗି ଚାହୁଁଛୁ ପ୍ରଶାସନ କି।
ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.